ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନର ରାଜ୍ୟର ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ 35,726 ଶିକ୍ଷକ ପଦ ପୂରଣ ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କରାଯାଉଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ 16 ଜୁନ୍ 2025 ସନ୍ଧ୍ୟା 5ଟାରୁ 17 ଜୁଲାଇ 2025 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା 31 ଡିସେମ୍ବର 2025 ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରହିଛି। ତେବେ ପଦବୀ କ'ଣ ରହିଛି ନା ସହକାରୀ ଶିକ୍ଷକ, ଆସିଷ୍ଟାଣ୍ଟ ଟିଚର ଯେଉଁଟାକି। ତେବେ ପଦଟି କେତେ ରହିଛି? ମୋଟ ପଦ ରହିଛି 35,726। ଆଉ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି 23,312ଟି ପଦ। ଆଉ ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ରହିଛି 12,514 ପଦ। ଆବେଦନ ଆରମ୍ଭ କେବେ ହେଉଛି ନା 16 ଜୁନ୍ 2025 ସନ୍ଧ୍ୟା 5ଟାରେ। ଆଉ ଆବେଦନର ଶେଷ ତାରିଖ ରହିଛି 14 ଜୁଲାଇ 2025। ତେବେ ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି? ଶିକ୍ଷାଗତ ଯୋଗ୍ୟତା ରହିଛି, ପ୍ରାର୍ଥୀଙ୍କୁ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ବା ସ୍ନାତକୋତ୍ତର ଡିଗ୍ରୀରେ ଅତି କମ୍ରେ 50% ନମ୍ବର ସହ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଏନ୍ସିଟିଇ ମାନ୍ୟତା ପ୍ରାପ୍ତି ପ୍ରତିଷ୍ଠାନରୁ ବ୍ୟାଚଲର ଅଫ୍ ଏଜୁକେସନ୍ ବା ବିଇଡି ଡିଗ୍ରୀ ଥିବା ଜରୁରୀ। କେତେକ ପଦ ପାଇଁ ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ତେବେ ବୟସ ସୀମା ରହିଛି, ପ୍ରାର୍ଥୀଙ୍କ ବୟସ 1 ଜାନୁଆରୀ 2025 ଅନୁସାରେ 21ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଏସ୍ସି, ଏସ୍ଟି, ଓବିସି, ପିଏଚ୍ ଶ୍ରେଣୀର ପ୍ରାର୍ଥୀଙ୍କ ପାଇଁ ବୟସ ସୀମାରେ ସଂରକ୍ଷଣ ନିୟମ ଅନୁଯାୟୀ ଛାଡ଼ ମିଳିବ। ଅନ୍ୟ ରାଜ୍ୟର ଏସ୍ସି, ଏସ୍ଟି, ଓବିସି, ପିଏଚ୍ ପ୍ରାର୍ଥୀଙ୍କୁ ସାଧାରଣ ଶ୍ରେଣୀ ଭାବେ ଗଣନା କରାଯିବ। ତେବେ ଜାତୀୟତା କ'ଣ ରହିଛି ନା ପ୍ରାର୍ଥୀ ଭାରତୀୟ ନାଗରିକ ହେବା ଜରୁରୀ। ତେବେ ଆବେଦନ ପ୍ରକ୍ରିୟା ବିଷୟରେ ଆସନ୍ତୁ ଜାଣିବା। ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ ଡବ୍ଲ୍ୟୁବିଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ww.westbengalssc.comରେ ମାଧ୍ୟମରେ କରାଯିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।